ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପରିସମାପ୍ତି କରିବା ପାଇଁ ବର୍ତ୍ତମାନ କୂଟନୈତିକ ସ୍ତରରେ ପ୍ରୟାସ ଆରମ୍ଭ କରାଯାଇଛି, କାରଣ ଯେତେ ଜଲ୍ଦି ଯୁଦ୍ଧ ପରିସମାପ୍ତି ଘଟିବ, ଅର୍ଥାତ୍ ଯୁଦ୍ଧ ବନ୍ଦ ହେବ, ସେଇଟା ହିଁ ବିଶ୍ୱ ପାଇଁ ଗୋଟେ ପ୍ରକାର ଶାନ୍ତି ଆଣିବ। ଏବଂ ତାକୁ ଦୃଷ୍ଟିରେ ରଖି ଯେତେବେଳେ କୂଟନୈତିକ ସ୍ତରରେ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି, ଆଲୋଚନା କରାଯାଉଛି ଏବଂ ଦୁଇ ଦେଶର ନେତା ବର୍ତ୍ତମାନ ଦ୍ୱିତୀୟ ଥର ଆଲୋଚନା କରିବା ପାଇଁ ରାଜି ହୋଇଛନ୍ତି, ସଂକେତ ବି ଦେଇସାରିଛନ୍ତି। ତାରି ଭିତରେ ବୈଠକ କେଉଁଠି ବସିବ, କେବେ ବସିବ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଯାହା କୁହାଯାଉଛି, ପୁଣି ଥରେ ପାକିସ୍ତାନରେ ବା ଇସଲାମାବାଦରେ ଏହି ବୈଠକ ବସିବାକୁ ଯାଉଛି। ଏ ଦୁଇ ଦେଶ ଭିତରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ତାରି ଭିତରେ ଇରାନ ପାଇଁ 10ଟି ସର୍ତ୍ତ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଯେଉଁ ସର୍ତ୍ତ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଇଥିଲା, ସେତେବେଳେ ଇରାନ 10ଟି ସର୍ତ୍ତ ରଖିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ବି 10ଟି ସର୍ତ୍ତ ରଖିଛନ୍ତି ଇରାନ ପାଇଁ ଏବଂ ଯେଉଁ ସର୍ତ୍ତକୁ ଇରାନ କେତେ ଦୂର ମାନିବ, କେତେ ଦୂର ଗ୍ରହଣ କରିବ, ତାହା ସବୁଠୁ ବଡ଼ କଥା। କାରଣ ଆପଣ ଜାଣିଥିବେ, ଯେତେବେଳେ ଏପରି ଅନୁମାନ କରାଯାଉଛି କି ଦୁଇ ଦେଶ ପୁଣି ଥରେ ପାକିସ୍ତାନର ଇସଲାମାବାଦରେ ଆଲୋଚନା ପାଇଁ ବସିପାରନ୍ତି, ଏହି ସମୟରେ ଇରାନ ପାଇଁ ଆମେରିକାର 10ଟି ସର୍ତ୍ତ ରହିଛି। ରାଷ୍ଟ୍ରପତି ଟ୍ରମ୍ପ ଏକ ଚେତାବନୀ ବି ଜାରି କରିଛନ୍ତି ଯେ ଏହା ଶେଷ ସୁଯୋଗ, ଅର୍ଥାତ୍ ଚୂଡ଼ାନ୍ତ ପ୍ରସ୍ତାବ। ଅର୍ଥାତ୍ ଯେତେବେଳେ କଣ୍ଟ ପୂରିବାକୁ ଯାଉଛି ଆଉ ହାତରେ ମାତ୍ର 5ରୁ 6 ଦିନ ରହିଛି, ତା ଭିତରେ ପୁଣି ଥରେ ଚେତାବନୀ ଦେଇଛନ୍ତି, ଇଏ ଶେଷ ସୁଯୋଗ ବା ଚୂଡ଼ାନ୍ତ ପ୍ରସ୍ତାବ। ଅର୍ଥାତ୍ ଏହାପରେ, ଅର୍ଥାତ୍ ଏଇ ଯେଉଁ ଆଲୋଚନା ହେଉଛି, ସେଇଥିରେ ହିଁ ଚୁକ୍ତି ସ୍ୱାକ୍ଷର ହେବ। ଯଦି ନ ହେଉଛି, ତାହେଲେ ଆଗକୁ ଭୟଙ୍କର ପରିସ୍ଥିତି ହେବ ବୋଲି ଟ୍ରମ୍ପ କହିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଏହି ସର୍ତ୍ତଗୁଡ଼ିକୁ ଗ୍ରହଣ ନ କରାଯାଏ, ତେବେ ଇରାନ ସମ୍ପୂର୍ଣ୍ଣ ଧ୍ୱଂସର ସମ୍ମୁଖୀନ ହେବ। ଅର୍ଥାତ୍ ଇରାନକୁ କୋଉଠି ନା କୋଉଠି ବଡ଼ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଏ 10ଟି ସର୍ତ୍ତକୁ ଇରାନ ନ ମାନୁଛି, ନ ପୂରଣ କରୁଛି, କୌଣସି ଚୁକ୍ତି ନ କରୁଛି ବା କଣ୍ଟ ସରିବା ପୂର୍ବରୁ ଯେଉଁ ଡେଡଲାଇନ୍ ଦିଆହେଇଛି, ଯେଉଁ ଯୁଦ୍ଧ ବିରତିର ସମୟ ରହିଥିଲା, 2 ସପ୍ତାହର ଯୁଦ୍ଧବିରତି ଶେଷ ହେବା ପୂର୍ବରୁ ଯଦି କୌଣସି ଚୁକ୍ତି ନ ହେଉଛି, ତାହେଲେ ଇରାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ ବୋଲି ବର୍ତ୍ତମାନ ଟ୍ରମ୍ପ ଚେତାବନୀ ଦେଉଛନ୍ତି। ଟ୍ରମ୍ପଙ୍କ ଚେତାବନୀକୁ କିଭଳି ଗ୍ରହଣ କରୁଛି ଇରାନ ଏବଂ ଯେଉଁ 10ଟି ସର୍ତ୍ତ ରହିଛି, ସେଇ 10ଟି ସର୍ତ୍ତକୁ ଇରାନ ମାନୁଛି ନା ମାନୁନି, ନା ପୁଣି ଥରେ ଯେଉଁ ଶାନ୍ତି ଆଲୋଚନା ବୈଠକ ବସିବାକୁ ଯାଉଛି, ଏହା କେତେ ଦୂର ସଫଳ ହେଉଛି, ବିଶ୍ୱବାସୀଙ୍କର ନଜର, ଅର୍ଥାତ୍ ସାରା ବିଶ୍ୱର ନଜର ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଉପରେ ବସିବାକୁ ଯାଉଛି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ସଫଳତା ଯଦି ମିଳୁଛି, ତାହେଲେ ଯୁଦ୍ଧରେ ବ୍ରେକ୍ ଲାଗୁଛି। ଯଦି ସଫଳତା ମିଳୁନି, ତାହେଲେ କୋଉଠି ନା କୋଉଠି ଆଗକୁ ଭୟଙ୍କର ଯୁଦ୍ଧ ହେବ, ଏହା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।